Good morning Odisha. ଆଜି ନଭେମ୍ବର 2 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସିଲିଣ୍ଡର ପିଛା ବଢ଼ିଲା 265 ଟଙ୍କା। ରାତି ପାହିଲେ ପେଟ୍ରୋଲ ଡିଜେଲ ଦାମ ବଢ଼ୁଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦାମ ଆକାଶ ଛୁଆଁ ହେଲାଣି। ଏପରି ସ୍ଥିତିରେ ନଭେମ୍ବର ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ଗ୍ୟାସ୍ ଝଟକା। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ 265 ଟଙ୍କା ବୃଦ୍ଧି କରାଯାଇଛି। ସୋମବାରଠୁ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଛି। ମାତ୍ର ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି ଘରୋଇ ଗ୍ୟାସ୍ ପାଇଁ ନୁହେଁ, କେବଳ ବ୍ୟବସାୟିକ ସିଲିଣ୍ଡର କ୍ଷେତ୍ରରେ ଲାଗୁ କରାଯାଇଛି। ଫଳରେ ଏବେ ବାହାରେ ଖାଇବା ଆହୁରି ମହଙ୍ଗା ହୋଇଯିବ। ନମ୍ବର 2, ମୋଦିଙ୍କ ରାଲିରେ ସିରିଜ ବିସ୍ଫୋରଣ ଘଟଣା, ଚାରି ଜଣଙ୍କୁ ମିଳିଲା ଫାଶୀଦଣ୍ଡ। ବହୁଚର୍ଚ୍ଚିତ ପାଟନା ଗାନ୍ଧୀ ମଇଦାନ ବିସ୍ଫୋରଣ ଘଟଣାରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ ଚାରି ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅକ୍ଟୋବର 27ରେ 2013 ମସିହା ପାଟନା ବିସ୍ଫୋରଣ ଘଟଣାରେ ଏନ୍ଆଇଏ କୋର୍ଟ 10 ଅଭିଯୁକ୍ତଙ୍କ ମଧ୍ୟରୁ ନଅ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସୋମବାର ସେମାନଙ୍କୁ ଦଣ୍ଡ ପ୍ରଦାନ କରାଯାଇଛି। ନଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଆଜୀବନ, ଦୁଇ ଜଣଙ୍କୁ 10 ବର୍ଷ, ଜଣେ ଦୋଷୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ନମ୍ବର 3, ତାଲିବାନକୁ ଏୟାର ଷ୍ଟ୍ରାଇକ୍ର ଧମକ ଦେଲେ ଯୋଗୀ ଆଦିତ୍ୟନାଥ। ପାକିସ୍ତାନ ଓ ଆଫଗାନିସ୍ତାନ ତାଲିବାନ ଦ୍ୱାରା ବିଶୃଙ୍ଖଳାର ଶିକାର ହେଉଛନ୍ତି। କିନ୍ତୁ ତାଲିବାନ ଯଦି ଭାରତ ଆଡ଼କୁ ଆସିବ, ତାହେଲେ ସଂଗଠନ ପାଇଁ ଏୟାର ଷ୍ଟ୍ରାଇକ୍ ଯୋଜନା ପ୍ରସ୍ତୁତ ହୋଇ ରହିଛି ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ସାମାଜିକ ପ୍ରତିନିଧି ସମ୍ମିଳନୀରେ ଭାଷଣ ଦେଇ ଯୋଗୀ ତାଲିବାନ ସହ ରାଜ୍ୟରେ ଥିବା ନିଜର ବିରୋଧୀ ଦଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଶକ୍ତିଶାଳୀ ହୋଇଛି। ଭାରତ ଉପରେ ଖରାପ ନଜର ପକାଇବାକୁ କେହି ବି ସାହସ କରିପାରୁନାହାନ୍ତି। ତାଲିବାନ ପାଇଁ ପାକିସ୍ତାନ ଆଫଗାନବାସୀ ସଙ୍କଟମୟ ପରିସ୍ଥିତିରେ ରହିଛନ୍ତି। କିନ୍ତୁ ତାଲିବାନ ଭଲ ଭାବେ ଜାଣିଛି ଯେ ଯଦି ସେମାନେ ଭାରତ ଆଡ଼କୁ ବଢ଼ିବେ, ତାହେଲେ ଏୟାର ଷ୍ଟ୍ରାଇକ୍ ପ୍ରସ୍ତୁତ ହୋଇ ରହିଛି। ନମ୍ବର 4, ଅରୁଣାଚଳ ସୀମାରେ ମୁହାଁମୁହିଁ ସ୍ଥିତି, ସେନା ମୁତୟନ ବଢ଼ାଇଲା ଭାରତ। ପୂର୍ବ ଲଦାଖରେ ଚୀନ ଏବଂ ଭାରତ ସେନା ପୁଣି ମୁହାଁମୁହିଁ ସ୍ଥିତିରେ ରହିଥିବାରୁ ଆଗକୁ ଉତ୍ତେଜନା ବଢ଼ିବା ଆଶଙ୍କା କରାଯାଉଛି। ଗତ କିଛି ମାସ ହେଲା ଉଭୟ ସେନା ଛକାପଞ୍ଜା ସ୍ଥିତିରେ ଥିବାବେଳେ ଏବେ ଭାରତୀୟ ସେନା ପେଟ୍ରୋଲିଂକୁ ବ୍ୟାପକ କରିଛି। ଚୀନର ଷଡ଼ଯନ୍ତ୍ରପୂର୍ଣ୍ଣ ରଣନୀତି ଯୋଗୁଁ ଅରୁଣାଚଳ ପ୍ରଦେଶକୁ ନେଇ ଚିନ୍ତା ବଢ଼ିଛି। ସେନାର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏହି ଅଞ୍ଚଳରେ ଭାରତୀୟ ସେନା ସଡ଼କ ଭିତ୍ତିଭୂମି ସୁଦୃଢ଼ କରୁଛି। ଚୀନ ଏଲ୍ଏସିର ଅପର ପାର୍ଶ୍ୱରେ ତାହାର ସେନା ମୁତୟନ ସଂଖ୍ୟା ବଢ଼ାଇବା ସହିତ ଭିତ୍ତିଭୂମିକୁ ସୁଦୃଢ଼ କରୁଛି। ତଦନୁଯାୟୀ ଭାରତୀୟ ସେନାକୁ ତାଲିମ ଦିଆଯାଉଛି ଏବଂ ଭାରତ ମଧ୍ୟ ସେନା ମୁତୟନରେ ବଢ଼ାଇ ଦେଇଛି। ନମ୍ବର 5, ବିଶ୍ୱକୁ ତାଲିବାନର ଧମକ, ସ୍ୱୀକୃତି ନଦେଲେ ବିପଦ ଭୋଗିବ। ଆଫଗାନିସ୍ତାନର ତାଲିବାନ ସଂଗଠନ ବିଶ୍ୱ ସମୁଦାୟକୁ ଧମକ ଦେଇଛି। ଅନ୍ତର୍ଜାତୀୟ ସମୁଦାୟ ଯଦି କୌଣସି ବିପଦର ସମ୍ମୁଖୀନ ହେବାକୁ ଚାହୁଁନଥାଏ, ତାହେଲେ ତାଲିବାନ ସରକାରକୁ ସ୍ୱୀକୃତି ଦେଉ ବୋଲି କୁହାଯାଇଛି। ତାଲିବାନ ପ୍ରବକ୍ତା ଜବିଉଲ୍ଲା ମୁଜାହିଦ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱକୁ ଏଭଳି ଖୋଲା ଧମକ ଦେଇଛନ୍ତି। ସେମାନଙ୍କୁ ଏକ ଦାୟିତ୍ୱପୂର୍ଣ୍ଣ ପକ୍ଷ ଭାବେ ସ୍ୱୀକୃତି ଦେବା ପାଇଁ ସେ ଦାବି କରିଛନ୍ତି ବୋଲି ଖମା ପ୍ରେସ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ନମ୍ବର 6, ଏଫ୍ଏଟିଏଫ୍ ଗ୍ରେ ତାଲିକାରେ ରହିଲା ପାକିସ୍ତାନ। ପାକିସ୍ତାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଗ୍ରେ ତାଲିକାରେ ପୁଣି ରହିଛି। ଜାତିସଂଘ ଦ୍ୱାରା ତାଲିକାଭୁକ୍ତ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଏହାର ମାଟିରୁ ପାଣ୍ଠି ଯୋଗାଣକୁ ରୋକିବାରେ ବିଫଳ ହୋଇଥିବାରୁ ଏହି ଦେଶର ତାଲିକାକୁ ଅପରିବର୍ତ୍ତିତ ରଖାଯାଇଛି। କୌଣସି ଗୋଟିଏ ଦେଶ ନୁହେଁ, ସର୍ବସମ୍ମତିକ୍ରମେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏଫ୍ଏଟିଏଫ୍ର ସଭାପତି ଡକ୍ଟର ମାର୍କସ୍ ପ୍ଲେୟର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 7, ଭାରତର ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଲେ ମରିସସ୍ ସମେତ ପାଞ୍ଚଟି ଦେଶ। ଭାରତର ଟିକା ପ୍ରମାଣପତ୍ରକୁ ସ୍ୱୀକୃତି ଦେଲେ ଆଉ ପାଞ୍ଚଟି ଦେଶ। ଏହି ପାଞ୍ଚଟି ଦେଶ ମଧ୍ୟରେ ରହିଛନ୍ତି ଇଷ୍ଟୋନିଆ, କାର୍ଗିସ୍ତାନ, ପାଲେଷ୍ଟାଇନ ରାଜ୍ୟ, ମରିସସ୍ ଏବଂ ମଙ୍ଗୋଲିଆ। ଏନେଇ ଟ୍ୱିଟ୍ କରି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ମହାମାରୀ ସଂକ୍ରମଣ କମ୍ ହେବା ସହ ଏବେ ଟିକାକରଣ ଶେଷ ପର୍ଯ୍ୟାୟରେ ଥିବାବେଳେ ବିଭିନ୍ନ ଦେଶ ମହାମାରୀ କଟକଣା କୋହଳ କରିଛନ୍ତି। ଯାତାୟାତ ଉପରେ ଲାଗିଥିବା କଟକଣା କୋହଳ ହେବା ସହ ବିଭିନ୍ନ ଦେଶ ଏବେ ଯାତ୍ରୀଙ୍କ ପ୍ରବେଶକୁ ଅନୁମତି ଦେଇଛନ୍ତି। ତେବେ ଭାରତରେ ଦିଆଯାଇଥିବା ଦୁଇଟି ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ପ୍ରଥମେ ସ୍ୱୀକୃତି ମିଳିନଥିବା ବେଳେ ଏବେ ବିଭିନ୍ନ ଦେଶ ଏହି ଦୁଇଟି ଟିକାକୁ ସ୍ୱୀକୃତି ଦେବା ଆରମ୍ଭ କରିଛନ୍ତି। ଏହା ଫଳରେ ଭାରତୀୟଙ୍କୁ ବିଦେଶ ଯାତ୍ରା କରିବା ଏବେ ସହଜ ହୋଇପାରିଛି। ନମ୍ବର 8, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, 3 ଟଙ୍କା କମିଲା ବିଦ୍ୟୁତ୍ ଶୁଳ୍କ। ଦର ବୃଦ୍ଧିକୁ ନେଇ ଆଉଟୁ ପାଉଟୁ ହୋଇଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି ପଞ୍ଜାବ ସରକାର। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ଥିବାବେଳେ ସୋମବାର ପଞ୍ଜାବ ସରକାର ବଡ଼ ଘୋଷଣା କରିଛନ୍ତି। ଲୋକଙ୍କୁ ମହଙ୍ଗା ମାଡ଼ରୁ ଉଦ୍ଧାର କରିବା ପାଇଁ ସରକାର ବିଦ୍ୟୁତ୍ ଶୁଳ୍କକୁ ୟୁନିଟ୍ ପିଛା 3 ଟଙ୍କା ହ୍ରାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବରେ ମୋହର ମାରିଛି। ଏହି ବିଦ୍ୟୁତ୍ ଶୁଳ୍କ ହ୍ରାସ ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ 3316 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ନମ୍ବର 9, ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ମହାମାରୀ ପଜିଟିଭ୍। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି ରବିବାର କହିଛନ୍ତି ଯେ ସେ ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ତାଙ୍କଠାରେ ସଂକ୍ରମଣର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। 42 ବର୍ଷୀୟ ସାକି କହିଛନ୍ତି ଯେ ସେ ଶେଷ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଯୋଗାଯୋଗ କରିଥିଲେ। ସେ ମଙ୍ଗଳବାର ତାଙ୍କୁ ଭେଟିଥିଲେ। ନମ୍ବର 10, କେନ୍ଦ୍ରକୁ 26 ତାରିଖ ଯାଏ ମହଲତ ଦେଲେ ଚାଷୀ। କୃଷି ଆଇନ ବିରୋଧରେ ଦୀର୍ଘ 11 ମାସ ହେଲା ଆନ୍ଦୋଳନ କରୁଥିବା ଚାଷୀମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା ନଭେମ୍ବର 26 ସୁଦ୍ଧା ଯଦି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରିବେ, ତାହେଲେ ଦିଲ୍ଲୀ ସୀମାନ୍ତରେ ଚାଷୀମାନେ ନିଜର ଆଭିମୁଖ୍ୟ ଆନ୍ଦୋଳନକୁ ଆହୁରି କଡ଼ାକଡ଼ି କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଚାଷୀ ନେତା ରାକେଶ ଟିକାୟତ ସୂଚନା ଦେଇଛନ୍ତି। ନମ୍ବର 11, ଶେଷରେ ବନ୍ଧା ହେଲେ ପୂର୍ବତନ ଏସ୍ବିଆଇ ଅଧ୍ୟକ୍ଷ। ଲୋନ୍ ଶୁଝି ନପାରିବା ଅଭିଯୋଗରେ ଜବତ 200 କୋଟି ମୂଲ୍ୟର ହୋଟେଲକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ ପୂର୍ବତନ ଏସ୍ବିଆଇ ଚେୟାରମ୍ୟାନ୍। ଏପରିକି ଦୁଇଟି ହୋଟେଲକୁ ମାତ୍ର 25 କୋଟି ଟଙ୍କାରେ ଅନ୍ୟ ଏକ କମ୍ପାନୀ ନିଲାମ ଦେଇଦେଲେ। କେବଳ ସେତିକି ନୁହେଁ, ଯେଉଁ କମ୍ପାନୀକୁ ଏତେ ଶସ୍ତା ମୂଲ୍ୟରେ ଉକ୍ତ ହୋଟେଲ ଦୁଇଟି ଟେକିଦେଲେ, ଯାହା ଉପରେ ଏତେ ଅନୁକମ୍ପା ଦେଖାଇଲେ, ଅବସର ପରେ ସେହି ହୋଟେଲରେ ଡାଇରେକ୍ଟର ଆସନରେ ବସିଲେ। ଏନେଇ କ୍ଷତିର ସମ୍ମୁଖୀନ ହୋଇଥିବା ହୋଟେଲ ଗ୍ରୁପ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ବନ୍ଧା ହେଲେ ଏସ୍ବିଆଇ ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ଚୌଧୁରୀ। ନମ୍ବର 12, କୋଭାକ୍ସିନ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ଅଷ୍ଟ୍ରେଲିଆ। ଏଣିକି କୋଭାକ୍ସିନ୍ ନେଇଥିଲେ ଯାଇପାରିବେ ଅଷ୍ଟ୍ରେଲିଆ। ମିଳିଲା ଗ୍ରୀନ୍ ସିଗ୍ନାଲ। ଯାତ୍ରା ପାଇଁ ଭାରତୀୟ ବାୟୋଟେକ୍ର ଏହି ଟିକାକୁ ଅନୁମତି ଦେଇଛି ଅଷ୍ଟ୍ରେଲିଆ। ଏଥିସହ ଅନ୍ତରାଷ୍ଟ୍ରୀୟ ସୀମା ପ୍ରତିବନ୍ଧକ ଉପରେ ମଧ୍ୟ କଟକଣା କୋହଳ କରାଯାଇଥିବା ନେଇ ଅଷ୍ଟ୍ରେଲିଆ ଘୋଷଣା କରିଛି। ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଚୀନର ସିନୋଫାର୍ମ ଦ୍ୱାରା ନିର୍ମିତ ଟିକା ନେଇଥିବା ବ୍ୟକ୍ତି ଏଣିକି ଅଷ୍ଟ୍ରେଲିଆ ଯାତ୍ରା କରିପାରିବେ। କୋଭାକ୍ସିନ୍ ପାଇଁ 12 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ଯାତ୍ରୀ ଏବଂ ଚୀନର ବିବିଆଇବିପି ସିଓଆରଭି ପାଇଁ 18ରୁ 60 ବର୍ଷ ଟିକା ନେଇ ସାରିଥିବା ବ୍ୟକ୍ତିଙ୍କ ପାଇଁ ଏ ଅନୁମତି ମିଳିଛି। ନମ୍ବର 13, ପୂରଣ ହେଲା ସିନ୍ଧୁଙ୍କ ଇଚ୍ଛା। ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲ ଦେଲେ ଇସ୍ତଫା। ପୁଣି ଚର୍ଚ୍ଚାରେ ପଞ୍ଜାବର ରାଜନୀତି। ଯେଉଁ ବ୍ୟକ୍ତିଙ୍କ ନିଯୁକ୍ତିକୁ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ବିରୋଧ କରି ଇସ୍ତଫା ଦେଇଥିଲେ, ଆଜି ସେ ଇସ୍ତଫା ଦେଇଛନ୍ତି। ପଞ୍ଜାବର ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲ ତାଙ୍କ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଗତ ମାସରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏପିଏସ୍ ଦେଓଲଙ୍କୁ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତ କରିଥିଲେ। କିନ୍ତୁ ନବଜୋତ ସିଂ ସିଦ୍ଧୁଙ୍କ ଅସନ୍ତୋଷ ହେତୁ ଦେଓଲଙ୍କୁ ସୋମବାର ଇସ୍ତଫା ଦେବାକୁ ପଡ଼ିଛି। ନମ୍ବର 14, ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା, 2022ରେ ଲଢ଼ିବେ ନାହିଁ ବିଧାନସଭା ନିର୍ବାଚନ। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆଗାମୀ ଅର୍ଥାତ୍ 2022ରେ ହେବାକୁ ଥିବା ନିର୍ବାଚନ ଲଢ଼ିବେ ନାହିଁ। ଉତ୍ତରପ୍ରଦେଶରେ ଆଗାମୀ ବର୍ଷ ଆରମ୍ଭରୁ ବିଧାନସଭା ନିର୍ବାଚନ ହେବାର ଅଛି। ଏହାକୁ ଦୃଷ୍ଟିରେ ରଖି ଅନେକ ପାର୍ଟି ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗଣମାଧ୍ୟମକୁ ଅଖିଳେଶ ଯାଦବ କହିଛନ୍ତି, ଉତ୍ତରପ୍ରଦେଶ ନିର୍ବାଚନ 2022ରେ ତାଙ୍କର ଓ ରାଷ୍ଟ୍ରୀୟ ଲୋକଦଳ ମଧ୍ୟରେ ମେଣ୍ଟ ହୋଇଯାଇଛି। ଖାଲି ଆସନକୁ ନେଇ ଆଲୋଚନା ବାକି ରହିଛି। ନମ୍ବର 15, ଡେଙ୍ଗୁ ମୁକାବିଲା ପାଇଁ ଉପକାରୀ ମଶା ଜନ୍ମ କରାଇଲେ ଇଣ୍ଡୋନେସିଆର ଗବେଷକ। ଡେଙ୍ଗୁବାହୀ ମଶାଙ୍କ ସହ ମୁକାବିଲା କରିବା ଲାଗି ଇଣ୍ଡୋନେସିଆର ଗବେଷକମାନେ ଏକ ଉପକାରୀ ପ୍ରଜାତିର ମଶା ଜନ୍ମ କରାଇଛନ୍ତି। ଏହି ଉପକାରୀ ପ୍ରଜାତିର ମଶାଙ୍କ ଦେହରେ ଥିବା ଏକ ଜାତିର ବ୍ୟାକ୍ଟେରିଆ ସେମାନଙ୍କ ଦେହରେ ଡେଙ୍ଗୁ ଭୂତାଣୁଙ୍କ ବଂଶ ବଢ଼ାଇ ଦିଏ ନାହିଁ। ମଶା, ଫଳମାଛି, ରାତ୍ରିଚର ପ୍ରଜାତି, କଙ୍କି ଏବଂ ପ୍ରଜାପତି ସମେତ 60% ପତଙ୍ଗଙ୍କ ଶରୀରରେ ପ୍ରାକୃତିକ ଭାବେ ନାମକ ଏହି ବ୍ୟାକ୍ଟେରିଆ ବା ଅଣୁଜୀବ ରହିଥାଏ। କିନ୍ତୁ ଡେଙ୍ଗୁବାହୀ ଏଡିସ୍ ଏଜିପ୍ଟି ମଶାଙ୍କ ଦେହରେ ଓଲବାଚିଆ ନଥାନ୍ତି ବୋଲି ଉକ୍ତ ଗବେଷଣା ଆରମ୍ଭ କରିଥିବା ଲାଭରହିତ ୱାର୍ଲଡ ମସ୍କିଟୋ ପ୍ରୋଗ୍ରାମ କହିଛି। ନମ୍ବର 16, ସତ କହିବାରୁ ଫେସବୁକ୍ ଆକାଉଣ୍ଟ ସପ୍ତାହକ ପାଇଁ ନିଷିଦ୍ଧ ହୋଇଥିବା ଅଭିଯୋଗ କଲେ ତସଲିମା ନସରିନ୍। ସତ କହିବାରୁ ତାଙ୍କ ଫେସବୁକ୍ ଆକାଉଣ୍ଟ ପୁଣି 7 ଦିନ ପାଇଁ ନିଷିଦ୍ଧ କରାଯାଇଥିବା କଥା ସୋମବାର ବାଂଲାଦେଶୀ ଲେଖିକା ତସଲିମା ନସରିନ୍ କହିଛନ୍ତି। ଟ୍ୱିଟ୍ କରି ତସଲିମା ଲେଖିଛନ୍ତି, ହନୁମାନଙ୍କ ଜାନୁ ଉପରେ ହିନ୍ଦୁମାନେ କୋରାନ ରଖିଛନ୍ତି ବୋଲି ବିଚାରି ଇସଲାମୀୟମାନେ ବାଂଲାଦେଶୀ ହିନ୍ଦୁମାନଙ୍କ ଘରଦ୍ୱାର ଏବଂ ମନ୍ଦିର ଭାଙ୍ଗିଥିବା କଥା ଲେଖିବାରୁ ମୋ ଲାଗି ଫେସବୁକ୍ ନିଷେଧ କରାଯାଇଛି। କିନ୍ତୁ ହିନ୍ଦୁମାନେ ନୁହନ୍ତି, ଇକବାଲ ହୁସେନ ସେ କାମ କରିଥିବା କଥା ଜଣାପଡ଼ିବା ପରେ ଇସଲାମୀୟମାନେ ନୀରବ ହୋଇଗଲେ। ଇକବାଲଙ୍କ ବିପକ୍ଷରେ କିଛି କହିଲେ ନାହିଁ କି କୌଣସି ପଦକ୍ଷେପ ନେଲେ ନାହିଁ। ନମ୍ବର 17, ଗାଈକୁ ଭାରତର ଜାତୀୟ ପ୍ରାଣୀ ଭାବେ ଘୋଷଣା କର, କହିଲେ ବାବା ରାମଦେବ। ଗୋମାତାଙ୍କୁ ଭାରତର ଜାତୀୟ ପ୍ରାଣୀ ଭାବେ ଘୋଷଣା କରାଯାଉ ବୋଲି ରବିବାର ଦିନ ଯୋଗଗୁରୁ ତଥା ପତଞ୍ଜଳି ପୀଠର ମୁଖ୍ୟ ବାବା ରାମଦେବ ପୁନର୍ବାର ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ତିରୁପତି ସ୍ଥିତ ମହତି ଅଡିଟୋରିୟମରେ ଟିଟିଡି ଦ୍ୱାରା ଆୟୋଜିତ 2 ଦିନିଆ ଗୋ ମହାସମ୍ମେଳନର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ବାବା ରାମଦେବ କହିଲେ ଯେ ଟିଟିଡି ଟ୍ରଷ୍ଟ ବୋର୍ଡର ପରାମର୍ଶ ଅନୁଯାୟୀ ଗାଈକୁ ଭାରତର ଜାତୀୟ ପ୍ରାଣୀ ଭାବେ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରସ୍ତାବନା ଆଗତ କରିବା ଉଚିତ। ନମ୍ବର 18, ଯେକୌଣସି ଆହ୍ୱାନର ସମ୍ମୁଖୀନ ହେବାକୁ ଭାରତର ପୂର୍ଣ୍ଣ ସମର୍ଥ ହେଉଛି, କହିଲେ ମୋଦି। ରବିବାର ଜାତୀୟ ଏକତା ଦିବସ ଭାବରେ ପାଳିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 146ତମ ଜୟନ୍ତୀ ପାଳନ ଅବସରରେ ଏକ ଭିଡିଓ ବାର୍ତ୍ତାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ବର୍ତ୍ତମାନ ଯେକୌଣସି ପ୍ରକାରର ବାହ୍ୟ ବା ଅଭ୍ୟନ୍ତରୀଣ ଆହ୍ୱାନର ସମ୍ମୁଖୀନ ହେବା ଲାଗି ପୂର୍ଣ୍ଣ ସମର୍ଥ ହେବାକୁ ଯାଉଛି ଏବଂ ଯେକୌଣସି ପ୍ରକାରର ଜାତୀୟ ଲକ୍ଷ୍ୟ ହାସଲ କରିବା ପାଇଁ ଭାରତ ଏକତାବଦ୍ଧ। ନମ୍ବର 19, ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ମନ୍ତ୍ର ଦେଲେ ମୋଦି। ରୋମଠାରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପୁରଦୃଷ୍ଟି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଏଥିସହ ଭାରତ 2022ରେ ବିଶ୍ୱର ଚାହିଦା ପୂରଣ କରିବା ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ମହାମାରୀ ଟିକା ପ୍ରସ୍ତୁତ କରୁଛି ବୋଲି ସେ କହିଛନ୍ତି। ବିଶ୍ୱର 20ଟି ବୃହତ ଅର୍ଥନୀତି ବିଶିଷ୍ଟ ଦେଶର ନେତାମାନେ ଶନିବାର ଇଟାଲୀୟ ରୋମ୍ ନଗରୀରେ ଜି-20 ଶିଖର ସମ୍ମିଳନୀରେ ଏକତ୍ରିତ ହୋଇଥିବା ବେଳେ ମୋଦି ମହାମାରୀ ବିରୋଧରେ ଭାରତର ଲଢ଼େଇ ଉପରେ ଆଲୋକପାତ କରିଥିଲେ। ନମ୍ବର 20, ତେଲରୁ 6 ମାସରେ 1.7 ଲକ୍ଷ କୋଟି ଆୟ। ପେଟ୍ରୋଲ ଓ ଡିଜେଲ ଦରରେ ନିୟମିତ ବୃଦ୍ଧିକୁ ନେଇ ସାଧାରଣ ଜନତା ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ସେଥିରେ ଲଗାଯାଇଥିବା ଟିକସରୁ କେନ୍ଦ୍ର ସରକାର କିନ୍ତୁ ବେଶ୍ ମୋଟା ଅଙ୍କର ଆୟ କରୁଛନ୍ତି। ତୈଳ ଉପରେ ଲଗାଯାଇଥିବା ଟିକସ ସରକାରଙ୍କ ରାଜକୋଷ ଭରିବାରେ ଏକ ବଡ଼ ଭୂମିକା ନିର୍ବାହ କରୁଛି। ଚଳିତ ଆର୍ଥିକ ବର୍ଷ, ଯାହା 2021 ମାର୍ଚ୍ଚରୁ ଆରମ୍ଭ ହୋଇଛି, ତାହାର ପ୍ରଥମ 6 ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରୁ 1,70,000 କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। 2020-21 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ହୋଇଥିବା 1.28 ଲକ୍ଷ କୋଟି ଟଙ୍କା ସଂଗ୍ରହ ତୁଳନାରେ ଏହା 33% ଅଧିକ। ନମ୍ବର 21, ନଭେମ୍ବରରେ ଆସିବ ସାତଟି ଆଇପିଓ। ମହାମାରୀର ଦ୍ୱିତୀୟ ଲହର ପ୍ରଭାବ ଦୂର ହେବା ପରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା କମ୍ପାନୀଗୁଡ଼ିକ ପାଣ୍ଠି ଯୋଗାଡ଼ କରିବା ଲାଗି ପ୍ରଥମ ଥର ପାଇଁ ଷ୍ଟକ୍ ବଜାରରେ ପ୍ରବେଶ କରୁଛନ୍ତି। ନିବେଶକମାନଙ୍କୁ ନିଜ ସଂସ୍ଥାର ସେୟାର ବିକ୍ରି କରି ସେମାନେ ପାଣ୍ଠି ଯୋଗାଡ଼ କରୁଛନ୍ତି। ଯେଉଁ ସଂସ୍ଥା ପ୍ରଥମ ଥର ଷ୍ଟକ୍ ବଜାରରେ ପ୍ରବେଶ କରେ, ତାହାକୁ ଇନିସିଆଲ ପବ୍ଲିକ୍ ଅଫର ଆଇପିଓ ଜାରି କରିବାକୁ ପଡ଼େ। ଆସନ୍ତା ନଭେମ୍ବର ମାସର ପ୍ରଥମ ଭାଗରେ ସାତୋଟି ସଂସ୍ଥା ନିଜର ଆଇପିଓ ଆଣିବେ। ସେମାନେ ହେଉଛନ୍ତି ପେଟିଏମ୍, ପଲିସି ବଜାର, ସାଫାୟାର ଫୁଡ୍ସ, ଏସ୍ଜେଏସ୍ ଏଣ୍ଟରପ୍ରାଇଜେସ୍ ଓ ସିଗାଚି ଇଣ୍ଡଷ୍ଟ୍ରିଜ୍। ଇ କମର୍ସ ସଂସ୍ଥା ନାୟିକା ଓ ଫିନୋ ପେମେଣ୍ଟ ବ୍ୟାଙ୍କ ମଧ୍ୟ ନିଜର ଆଇପିଓ ଜାରି କରିବେ। ଏହି ସମସ୍ତ ସଂସ୍ଥା ପୁଞ୍ଜି ବଜାରରୁ 33,500 କୋଟି ଟଙ୍କା ହାସଲ କରିବାକୁ ଯୋଜନା ରଖିଛନ୍ତି। ନମ୍ବର 22, ଫସଲ ବୀମା ଦାବି 60% ହ୍ରାସ। ଫସଲ ବୀମା ରାଶି ପାଇବା ଲାଗି ଚାଷୀମାନେ କରୁଥିବା ଦାବିରେ 60% ହ୍ରାସ ହୋଇଛି। ଫସଲ ନଷ୍ଟ ହେବା ଭଳି କୌଣସି ବଡ଼ ଧରଣର ଘଟଣା ଘଟିନଥିବାରୁ ବୀମା ଦାବି ହ୍ରାସ ପାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 2020-21 ଆର୍ଥିକ ବର୍ଷରେ 9570 କୋଟି ଟଙ୍କାର ବୀମା ରାଶି ମଞ୍ଜୁର କରାଯାଇଛି। 2019-20ରେ ଏହାଠାରୁ ଯଥେଷ୍ଟ ଅଧିକ, ଅର୍ଥାତ୍ 27,398 କୋଟି ଟଙ୍କାର ଫସଲ ବୀମା ଦାବିର ସମାଧାନ କରାଯାଇଥିଲା। କ୍ରିପ୍ଟୋ କରେନ୍ସିରେ ଭାରତୀୟଙ୍କ ନିବେଶ 75,000 କୋଟି ଟଙ୍କା ଟପିଲା। କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଗୁଡ଼ିକରେ ଭାରତୀୟମାନେ ଡିଜିଟାଲ ଟୋକନରେ ପୂର୍ବାପେକ୍ଷା ଅଧିକରୁ ଅଧିକ ନିବେଶ କରିବାରେ ଲାଗିଛନ୍ତି। ଉଭୟ ନିବେଶକ ସଂଖ୍ୟା ଏବଂ ନିବେଶ ପରିମାଣ ଦୃଷ୍ଟିରୁ ଏହା ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଛି। ଏଥିରେ ଭାରତୀୟଙ୍କର ନିବେଶ ପରିମାଣ 75,000 କୋଟି ଟଙ୍କା ଅତିକ୍ରମ କରିଥିବା କ୍ରିପ୍ଟୋ ରିସର୍ଚ୍ଚ ଆଣ୍ଡ ଇଣ୍ଟେଲିଜେନ୍ସ ବ୍ୟବସାୟ ସିଆର୍ଇବିଏସ୍ଓ ସୂତ୍ରରୁ ଜଣାଯାଇଛି। ନମ୍ବର 24, ଦୀପାବଳିରେ ଫୁଟିପାରିବ ଗ୍ରୀନ୍ କ୍ରାକର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ଦୀପାବଳିରେ କେବଳ ପରିବେଶ ଅନୁକୂଳ ବାଣ ବା ଗ୍ରୀନ୍ କ୍ରାକର ଫୁଟାଇବାକୁ ଓଡ଼ିଶା ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଏହା ଫଳରେ ରାଜ୍ୟର ବାଣ ବ୍ୟବସାୟୀ କିଛିଟା ଆଶ୍ୱସ୍ତ ହୋଇଛନ୍ତି। ପରିବେଶ ଅନୁକୂଳ ବାଣ ବା ଗ୍ରୀନ୍ କ୍ରାକର ଅନ୍ୟ ସାଧାରଣ ବାଣ ତୁଳନାରେ କମ୍ ପ୍ରଦୂଷଣ କରିଥାଏ। ପ୍ରଦୂଷଣ ଓ ହାନିକାରକ ବାଷ୍ପ ନିର୍ଗତ କରୁଥିବା ରାସାୟନିକ ସାମଗ୍ରୀ ଯଥା ଆଲୁମିନିୟମ, ବେରିୟମ, ପୋଟାସିୟମ ନାଇଟ୍ରେଟ୍ ସୀମିତ ପରିମାଣରେ ବ୍ୟବହାର କରି ଗ୍ରୀନ୍ କ୍ରାକର ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ସାଧାରଣ ବାଣ ପ୍ରାୟ 160 ଡେସିବେଲ ଶବ୍ଦ ଉତ୍ପନ୍ନ କରୁଥିବା ବେଳେ ଗ୍ରୀନ୍ କ୍ରାକରର 110ରୁ 125 ଡେସିବେଲ ଶବ୍ଦ ଉତ୍ପନ୍ନ କରିଥାଏ। ନମ୍ବର 25, କ୍ରମାଗତ ଷଷ୍ଠ ଦିନରେ ବଢ଼ିଲା ଇନ୍ଧନ ମୂଲ୍ୟ। ଭୁବନେଶ୍ୱରରେ 107 ଟଙ୍କା ଟପିଲା ଡିଜେଲ ଦର। ସୋମବାରକୁ ମିଶାଇ କ୍ରମାଗତ 5 ଦିନ ହେବ ଦେଶର ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ ରବିବାରଠାରୁ ସୋମବାରରେ ପେଟ୍ରୋଲ 37 ପଇସା ଏବଂ ଡିଜେଲ 40 ପଇସା ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁସାରେ ସୋମବାର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 69 ଓ ଡିଜେଲ ଲିଟର ପିଛା 107 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିପରି ଜାତୀୟ ରାଜଧାନୀ ଅଞ୍ଚଳରେ ଦିଲ୍ଲୀର ପେଟ୍ରୋଲ ଲିଟର ପିଛା 109 ଟଙ୍କା 69 ପଇସା, ଡିଜେଲ ଲିଟର ପିଛା 98 ଟଙ୍କା 42 ପଇସାରେ ବିକ୍ରି ହେଉଛି। ନମ୍ବର 26, ପୁଲିସ ଗୁଳିରେ ଟଳିଲେ ତିନି ମହିଳା ନକ୍ସଲ। ନମ୍ବର 26, ପୁଲିସ ଗୁଳିରେ ଟଳିଲେ ତିନି ମହିଳା ନକ୍ସଲ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ପୁଲିସ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ। ମୃତ ତିନି ନକ୍ସଲ ମହିଳା ବୋଲି ଜଣାପଡ଼ିଛି। ସେମାନେ ହେଲେ କଟେ କଲ୍ୟାଣ, ରାଜେ ମୁଚାକି ଓ ଗୀତା ମାର୍କମ। ରାଜେ ମୁଚାକି ନକ୍ସଲ ସଂଗଠନର ସଦସ୍ୟ ଥିବାବେଳେ ତାଙ୍କ ନାଁରେ ଛତିଶଗଡ଼ ସରକାର ପକ୍ଷରୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ସେହିପରି ଗୀତା ମାର୍କମ କେଏଏମ୍ସି ସଂଗଠନର ମୁଖ୍ୟ ଥିଲେ। ତାଙ୍କ ନାଁରେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଘଟଣାସ୍ଥଳରୁ ନକ୍ସଲଙ୍କ ମୃତଦେହ ସମେତ ବନ୍ଧୁକ, ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ନମ୍ବର 27, ଦୀପାବଳିରେ ଜଗା ଦର୍ଶନ ବନ୍ଦ, ଜାରି ହେବ 144 ଧାରା। ଆସନ୍ତା 4 ତାରିଖରେ ପବିତ୍ର ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ରହିବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ବଡ଼ିଆ ଡାକିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ କାଉଡ଼ିଆ କାଠ ଜାଳିଥାନ୍ତି। ତେବେ ମହାମାରୀ ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ କାଉଡ଼ିଆ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଛି। ଏଥିସହ କାଳୀପୂଜା ଅବସରରେ 4 ଓ 5 ତାରିଖରେ ବୀରଗୋବିନ୍ଦପୁରସ୍ଥିତ ଦକ୍ଷିଣକାଳୀ ପୀଠରେ 144 ଧାରା ଜାରି କରାଯାଇଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 12,514 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 251। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 12,514 ମହାମାରୀ ନୂତନ ସଂକ୍ରମଣ, 251 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,85,814ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 251 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,58,437ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 12,718 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,36,68,560। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,58,817। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 316 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 316 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 186 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 130 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 51 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,41,773 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 438 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୋମବାର ସୁସ୍ଥ ହୋଇଛନ୍ତି ଆଉ 438 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,29,585 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।